କିଏ କହୁଛି ଅଦ୍ଭୁତ ଜୀବ ତ ଆଉ କିଏ କହୁଛି ପ୍ରେତାତ୍ମା। ପ୍ରଶାସନ କହୁଛି ମାତିଛି ରାମଶିଆଳ କିମ୍ବା ହେଟା ବାଘ। ପ୍ରକୃତରେ ମେଣ୍ଢାଙ୍କୁ ଶିକାର କରୁଛି କିଏ? ସତ କଣ ଜାଣିବାକୁ ଇଟିଭି ଟିମ୍ ପହଞ୍ଚିଥିଲା ନିଆଳି ଅଞ୍ଚଳରେ। ଗତ ରାତି 7ଟାରୁ ଆଜି ସକାଳ 7ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଆମେ ଚଲାଇଥିଲୁ ସର୍ଚ୍ଚ ଅପରେସନ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମେଣ୍ଢା ମଡ଼କ ପଛରେ କିଏ, ରାମଶିଆଳ ନା ହେଟାବାଘ? ଯାହାର କାରଣ ଖୋଜୁଛନ୍ତି ନିଆଳି ବାସିନ୍ଦା। ନିଆଳି ଅଞ୍ଚଳରେ ସମୟ ବର୍ତ୍ତମାନ ସନ୍ଧ୍ୟା 7। ଆସନ୍ତୁ କରିବା ରିଅଲିଟି ଚେକ୍।
ଅଜ୍ଞାତ ଜନ୍ତୁ ବାହାରିଛି, ତେଣୁ ତାକୁ ତ କେହି ଦେଖିପାରୁନାହାନ୍ତି କି କିଛି କରିପାରୁନାହାନ୍ତି। ତେଣୁ କାଲି ସେ ଗାଁରେ କଲା, ଆଜି ଏ ଗାଁରେ କରୁଛି, ମେଣ୍ଢା ଗୁଡ଼ା ମାରୁଛି, ତେଣୁ ଲୋକ ସେଇଥିପାଇଁ ଭୟଭୀତ। ଆଉ
ଏମିତି ଅଜବ ଜନ୍ତୁ ଆମେ କେବେ ଦେଖିନଥିଲୁ। ସେ ଭୟ ଆତଙ୍କରେ ସେଇଦିନଠୁ ଆଉ ଆମର ଖିଆପିଆ ଶୋଇବା ସବୁ ବନ୍ଦ।
ସମୟ ଠିକ୍ ରାତି 1, ଯେତେବେଳେ ରାତିର ନିଶବ୍ଦ ପହରୀରେ ସମସ୍ତେ ଶୋଇପଡ଼ିଛନ୍ତି, ସେତେବେଳେ ଆମେ ଆସି ପହଞ୍ଚିଛୁ ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିଶକଣ୍ଟାପଡ଼ାରେ।
ମାନେ ଏତେ ଭୟଭୀତ ବର୍ତ୍ତମାନ ଆମ ହେଇଯାଇଛି। ଆମେ ଯୁବକ ଭାଇମାନଙ୍କୁ ନେଇ କଣ୍ଟାପଡ଼ା ଗ୍ରାମବାସୀ ମାନେ ଆମେ ରାତି ସାରା 5 ଦିନ ହେଲା ଆଜିକି ଅନିଦ୍ରା ହେଇଛୁ। ଦିନରେ କିଛି କାମଧନ୍ଦା କରିପାରୁନୁ। ଆମେ ଚାଷୀ ମୂଲିଆ ଲୋକ ଆଜ୍ଞା।
ସମୟ ରାତି 2ଟା। ଆମେ ପ୍ରଥମେ ନିଆଳି, ପରେ ବାଲିପାଟଣାର 12 ଖଣ୍ଡ ଗାଁ ବୁଲିବା ପରେ ବା ଗ୍ରାଉଣ୍ଡ ରିଅଲିଟି ଚେକ୍ କରିବା ପରେ ଏବେ ଆସି ଆମେ ପହଞ୍ଚିଛୁ ନିଆଳିର ସିଂହସାହିରେ।
ଏଟା ରଡ଼ ଧରିଛି, ଏ ଭୂତ ବାହାରୁଛି ରାତିରେ, ଏ ଲୋକ ସ୍ତ୍ରୀ ଲୋକଙ୍କୁ ଆକ୍ରମଣ କରୁଛି।
ରାତିରେ ଶୋଇ ହେଉନି। ଗୋଟେ ଭୟଙ୍କର ଜନ୍ତୁ ବି ଆସୁଛି, ବିଲେଇ ରୂପରେ ଆସିକି ଘରେ ପଶୁଛି। ତାର ନଖ ବଡ଼ ବଡ଼, ରୁମ ଅଛି କଳା କଳା ହେଇକି, ଆଉ ମୁଚୁକାନ ବିକା, ଆଉ ଭୟରେ ଆମେ ଶୋଇପାରୁନୁ।
ଆଜ୍ଞା, ପ୍ରେତ ଆତ୍ମା ହେଇକିରି ଲୋକଙ୍କୁ ଆଟାକ୍ କରୁଛନ୍ତି ବନ୍ଦି, ସେଥିପାଇଁକା ଶୋଇପାରୁନାହୁଁ।
ସନ୍ଧ୍ୟା 7ରୁ ସକାଳ 7, ଏମିତି ଥିଲା 12 ଘଣ୍ଟାର ଅପରେସନ୍। ଆମେ ଥିଲୁ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ସହିତ, ଯେଉଁ ସମୟରେ କୌଣସି ମେଣ୍ଢାଙ୍କର ମଡ଼କ ହୋଇନଥିଲା। ନିଆଳିରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ବଦ୍ରିନାରାୟଣ ମହାପାତ୍ର ଓ ସୁମନ୍ତ ସୁନ୍ଦରାୟ, ETV news.
ଅନ୍ୟ ଖବରକୁ ଆସିବା। ସହରାଞ୍ଚଳର ଗରିବ ଓ ବସ୍ତି ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଯୋଜନାର ସଫଳ ରୂପାୟନ ନେଇ ବଢିଛି ଆଶଙ୍କା। କାରଣ ବିନା ଟେଣ୍ଡରରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଯୋଜନାର ସର୍ଭେ ଏବଂ ନିରୀକ୍ଷଣ ପାଇଁ ବାଛିଛି ନଗର ଉନ୍ନୟନ ବିଭାଗ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ବିସ୍ମୟର କଥା ହେଲା, ଯେଉଁ ସଂସ୍ଥାକୁ ବିଭାଗ ମନୋନୀତ କରିଛି, ବିଗତ ବର୍ଷରେ ତାର ପ୍ରଦର୍ଶନକୁ ନେଇ ଅସନ୍ତୁଷ୍ଟ ହୋଇଛି ଅର୍ଥ ବିଭାଗ। ତା ସତ୍ତ୍ୱେ ସମ୍ପୃକ୍ତ ସଂସ୍ଥାକୁ 5 କୋଟି ଟଙ୍କାର କାର୍ଯ୍ୟଭାର କେମିତି ଦେଲା ନଗର ଉନ୍ନୟନ ବିଭାଗ, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନଗର ଉନ୍ନୟନ ବିଭାଗର ମନମାନି, ବିନା ଟେଣ୍ଡରରେ କରାଯାଉଛି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତା ପାଇଁ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଚୟନକୁ ନେଇ ବିଭାଗର ସ୍ୱଚ୍ଛତା ଆଡ଼କୁ ଉଠିଛି ଅଙ୍ଗୁଳି। ଟେଣ୍ଡର ପରିବର୍ତ୍ତେ ହାଇଦ୍ରାବାଦର ଏକ ସଂସ୍ଥା Administrative Staff College of India ବା ଆସ୍କିକୁ ମନୋନୟନ କରିଛି ନଗର ଉନ୍ନୟନ ବିଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳର ଗରିବ ଓ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯାଉଛି ଘର। ଏହାର ସର୍ଭେ ଓ ଭିତ୍ତିଭୂମି ନିରୀକ୍ଷଣ କାର୍ଯ୍ୟ ପାଇଁ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ଗଠନ କରାଯାଏ ବୈଷୟିକ କମିଟି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ନଗର ଉନ୍ନୟନ ବିଭାଗ ସହ ଚୁକ୍ତି କରିବାର ବର୍ଷକ ଭିତରେ ଆଶାନୁରୂପ ଭାବେ କମିଟି ଗଠନ କରିନାହିଁ ଆସ୍କି।
ମୁଁ SLDCରେ ମୁଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ସେଥିରେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ କୌଣସି ମୋତେ ନିଯୁକ୍ତି ଆଶା ଦେଖାଗଲା ନାହିଁ। ତାପରେ ମୁଁ RTI ଗୋଟେ ରିପୋର୍ଟ ମାଗିଲି, ସେଥିରେ ବି କିଛି ଆତ୍ମସନ୍ତୋଷଜନକ ମିତ୍ର ମିଳିଲାନି। ଟେଣ୍ଡର ତ ପୁରା ସ୍ପଷ୍ଟ ଜଣାଯାଉଛି ଯେ ବିନା ଟେଣ୍ଡର ଦିଆହେଇଛି ଏବଂ ଦୁର୍ନୀତିର ପଶାଘର ଚାଲିଛି ବୋଲି।
ଆହୁରି ଏକ ଚାଞ୍ଚଲ୍ୟକର ତଥ୍ୟ ଦେଖନ୍ତୁ। 2009ରୁ ନଗର ଉନ୍ନୟନ ବିଭାଗର ବିଭିନ୍ନ ଯୋଜନା ସହ ଜଡ଼ିତ ରହିଛି ଆସ୍କି, କିନ୍ତୁ ସଂସ୍ଥାର ପ୍ରଦର୍ଶନ ଆଦୌ ସନ୍ତୋଷଜନକ ନୁହେଁ ବୋଲି ଅର୍ଥ ବିଭାଗ ଆପତ୍ତି କରିଥିଲା। 2016 ଫେବୃଆରୀରେ କନସଲଟାନ୍ସି ସଂସ୍ଥା ଚୟନ ପୂର୍ବରୁ ନଗର ଉନ୍ନୟନ ବିଭାଗର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଅର୍ଥ ବିଭାଗ କହିଥିଲା ଯେ ଆସ୍କିକୁ ଆଉ କୌଣସି ପ୍ରକଳ୍ପ କାର୍ଯ୍ୟ ଦିଆନଯାଉ। ଏ ହେଉଛି ଅର୍ଥ ବିଭାଗ ଆପତ୍ତି ଉଠାଇଥିବା ନୋଟ୍ ସିଟ୍। ଏହା ସତ୍ତ୍ୱେ ବିନା ଟେଣ୍ଡରରେ 2016 ମେ ମାସରେ ଆସ୍କିକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ପାଇଁ ବର୍ଷିକିଆ ଚୁକ୍ତି କଲା ନଗର ଉନ୍ନୟନ ବିଭାଗ।
ଆସ୍କିକୁ ନୋମିନେସନ ଆଧାରରେ କାହିଁକି ଦିଆଗଲା ଏ ବାବଦରେ ଜାଣିବା ପାଇଁ ଆମେ ନଗର ଉନ୍ନୟନ ବିଭାଗ ସଚିବଙ୍କୁ ଭେଟିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ଦେବେ ନାହିଁ ବୋଲି ସ୍ପଷ୍ଟ କରିଥିବା ବେଳେ ସେ ଏହି ବାବଦରେ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ ଆସ୍କି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ ରେକଗ୍ନାଇଜ୍ଡ କମ୍ପାନୀ ଏବଂ ପୂର୍ବରୁ ମଧ୍ୟ ଭଲ କାମ କରିଛି। ସେହି ଆଧାରରେ ଆସ୍କିକୁ PMAYର କାମ ଦିଆଯାଇଛି ଏବଂ ବିଗତ ବର୍ଷରେ ଆସ୍କି ମଧ୍ୟ ଭଲ କାମ କରିଥିବା ସେ ସଫେଇ ଦେଇଛନ୍ତି।
କିଛି ଲାକୁନା ଥିବ ଯୋଉଟା ମୁଁ ଜାଣିନାହିଁ, କିନ୍ତୁ there must, otherwise finance department is also the most important department of the state. The entire finance is managed by finance department. Finance department କାହିଁ ଅବଜେକ୍ସନ ତାହେଲେ କଲା?
ଏବେ ପ୍ରଶ୍ନ ଉଠୁଛି, ପ୍ରଦର୍ଶନ ସନ୍ତୋଷଜନକ ନଥିବା ସତ୍ତ୍ୱେ ପୁଣି କାହିଁକି ଆସ୍କି ସହ ଚୁକ୍ତି କଲା ନଗର ଉନ୍ନୟନ ବିଭାଗ? ଅର୍ଥ ବିଭାଗର ଆପତ୍ତିକୁ କାହିଁକି ଏଡ଼ାଇଗଲା ନଗର ଉନ୍ନୟନ ବିଭାଗ? କାହିଁକି ବିନା ଟେଣ୍ଡରରେ ଆସ୍କିକୁ ଦିଆଗଲା 5 କୋଟି ଟଙ୍କାର କାମ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲ ଓ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ETV news.
ମେଧାବୃତ୍ତି ଅନିୟମିତତା ଘଟଣାରେ ଦୋଷୀ ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏକଥା କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ GVB Sharma. ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମେଧାବୃତ୍ତି ଅନିୟମିତତା ଘଟଣାର ସମୀକ୍ଷା କରାଯାଇଥିଲା। ଏଥିରେ ବିଭାଗର କିଛି ଅସାଧୁ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ଅଡିଟ୍ ରିପୋର୍ଟକୁ ଅଧିକ ଯାଞ୍ଚ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ସଚିବ। 2014-15ରେ କିଛି ଇଞ୍ଜିନିୟରିଂ କଲେଜରେ ଇ ମେଧାବୃତ୍ତି ପ୍ରଦାନରେ ଅନିୟମିତତା ହୋଇଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଥିଲା। ଖୋର୍ଦ୍ଧା ବେଗୁନିଆ ପୋଲିସ ଏ ମାମଲାରେ 2 ଜଣଙ୍କୁ ଗିରଫ ବି କରିଥିଲା। ପରେ ସେମାନେ ଜାମିନରେ ଆସିଥିଲେ। 2014ରୁ 2016 ଭିତରେ ମେଧାବୃତ୍ତି ବାବଦରେ ପାଖାପାଖି 3 କୋଟି ଟଙ୍କାର ହେରଫେର ହୋଇଥିବା ଅଡିଟ୍ ରିପୋର୍ଟରେ ଧରାପଡ଼ିଛି। ଏତେ ବଡ଼ ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ 2 ବର୍ଷ ତଳେ ସୁପାରିଶ କରିଥିଲା ଅର୍ଥ ବିଭାଗ। ସମୟ ବୁଲେଟିନରେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବିକ୍ରି କର ହେଲା ରାଜ୍ୟ କର। ଆସନ୍ତା 1ରୁ ଜିଏସଟି ପ୍ରଚଳନ ପୂର୍ବରୁ ରାଜ୍ୟ ଅର୍ଥ ବିଭାଗର ବିଜ୍ଞପ୍ତି ଏହି ବିଜ୍ଞପ୍ତି ଜାରି କରିଛି। ଏଥିସହ ବିକ୍ରି କର ବିଭାଗର ସମସ୍ତ 8ଟି ପଦବୀର ନାଁରେ ମଧ୍ୟ ପରିବର୍ତ୍ତନ ହେଲା। କମିଶନର ସେଲ୍ ଟ୍ୟାକ୍ସ ହୋଇଛନ୍ତି କମିଶନର ଷ୍ଟେଟ୍ ଟ୍ୟାକ୍ସ, ସେହିପରି special sale tax commissioner special state tax commissioner ହୋଇଛନ୍ତି। ଏହିପରି ସମସ୍ତ ପଦବୀରେ ଲାଗିଥିବା ସେଲ୍ ଟ୍ୟାକ୍ସ ବା ବିକ୍ରି କର ବଦଳରେ ରହିବ ଷ୍ଟେଟ୍ ଟ୍ୟାକ୍ସ ବା ରାଜ୍ୟ କର ଏବଂ ଏହା ଲାଗିଛି। ଆସନ୍ତା 30 ତାରିଖରେ ଓଡ଼ିଶା ଜିଏସଟି ଆଇନ ଲାଗୁ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ।
ଆଉ 3 ଦିନ ପରେ ସାରା ଦେଶରେ ଲାଗୁ ହେବ ଜିଏସଟି ବା ଦ୍ରବ୍ୟ ଓ ସେବା କର। ଏଥିଯୋଗୁଁ ସବୁଠୁ ଅଧିକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି, କାରଣ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀ ଉପରେ ସର୍ବାଧିକ ଟିକସ ହାର 18% ରଖାଯାଇଛି। ତେଣୁ ଦରଦାମ କମିବ ବୋଲି ଆଶା ରଖିଛନ୍ତି ଗ୍ରାହକ, ଖୁଚୁରା ବ୍ୟବସାୟୀ ଏବଂ ବିଶେଷଜ୍ଞ।
ଜିଏସଟି ଲାଗୁ ହେଲେ କମିବ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀର ଦରଦାମ। ନୂଆକରି ଲାଗୁ ହେବାକୁ ଯାଉଥିବା ଏକକ ଟିକସ ବ୍ୟବସ୍ଥାରେ ଖାଉଟି ସାମଗ୍ରୀ ଉପରେ ସର୍ବାଧିକ ଟିକସ ସୀମା 18% ଧାର୍ଯ୍ୟ ହୋଇଛି। ପରୋକ୍ଷ ଟିକସ ବ୍ୟବସ୍ଥାରେ ସରଳୀକରଣ ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ କମିବ ବୋଲି ଆଶା ରଖିଛନ୍ତି ଗ୍ରାହକ ଓ ଖୁଚୁରା ବ୍ୟବସାୟୀ।
ନାଇଁ, ଆଦେହରେ ସାଧାରଣ ଲୋକ ତ ବହୁତ ଉପକୃତ ହେବେ, ବହୁତ ଆଶା ଅଛି। ଆଉ ଯାହା ଆମେ ଲିଷ୍ଟ ବି ଦେଖୁଛୁ, ସାଧାରଣ ଦ୍ରବ୍ୟରେ ସିଓରଲି ଫାଇଦା ହେବ, ଲୋକ ଉପକୃତ ହେବେ।
ବଡ଼ ବ୍ୟବସାୟୀ ଯେମିତି ଲାଭ କରିବା କଥା ସେମିତି ଲାଭ କରିବେ। ଆଜିକାଲି ତ ମାର୍ଜିନ ବେପାର, କୌଣସି ଅଧିକ କିଏ 50 ଟଙ୍କା 100 ଟଙ୍କା କେଉଁ ମାର୍ଜିନରେ ନେଇଯାଉନାହାନ୍ତି। ସବୁ 5 ଟଙ୍କା 2 ଟଙ୍କା 3 ଟଙ୍କାରେ ଆଜିକାଲି ବେପାର। ଆଉ ତେଣୁକରି ଯାହା ଟ୍ୟାକ୍ସଟା ଆମେ ଦେଉଥିଲୁ ଗଭର୍ଣ୍ଣମେଣ୍ଟକୁ, ସେ ଟ୍ୟାକ୍ସଟା ଯେତେବେଳେ ଆମେ କମ୍ ଦେବୁ, ତେଣୁ ନିଶ୍ଚିତ କଷ୍ଟମର ଫାଇଦା ପାଇବେ।
ନୂଆ ଟିକସ ବ୍ୟବସ୍ଥାରେ ବ୍ୟବହାର ଆବଶ୍ୟକତାକୁ ନଜରରେ ରଖି ସର୍ବନିମ୍ନ 5 ଓ ସର୍ବାଧିକ 28% ଟିକସ ବ୍ୟବସ୍ଥା ରଖାଯାଇଛି। ବିଶେଷକରି ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀ ପାଇଁ ସର୍ବାଧିକ ଟିକସ ରହିଛି 18%। ଏହାଛଡ଼ା ଖୋଲା ଖାଦ୍ୟଶସ୍ୟ, ତଟକା ପନିପରିବା, ଗୁଡ଼, କ୍ଷୀର, ଅଣ୍ଡା, ଦହି, ଲସି ସମେତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଆଦିକୁ ଜିଏସଟି ତାଲିକାରୁ ବାଦ୍ ଦିଆଯାଇଛି। ତେଣୁ ଏହା ସାଧାରଣ ଲୋକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେବ ବୋଲି ଆଶା କରାଯାଉଛି।
ଏଇ ଯେଉଁ ବର୍ତ୍ତମାନ ଆପଣ ଯେକୌଣସି ଜିନିଷ କିଣିବେ, ଆପଣ କେତେ ଟଙ୍କା ଟିକସ ଦେଲେ ଏବଂ କେତେ ଟଙ୍କା ଦ୍ରବ୍ୟର ମୂଲ୍ୟ ଆପଣ ଜାଣିପାରୁନାହାନ୍ତି। ଏବେ ଗୋଟେ ଖାଉଟି ଜାଣିପାରିବ ଦ୍ରବ୍ୟର ମୂଲ୍ୟ କେତେ ଏବଂ ସେ କେତେ ପଇସା ଟିକସ ବାବଦକୁ ଦେଲା, ସେ ଭଲ ଭାବେ ଜାଣିପାରିବ।
ବିରୋଧୀ ମଧ୍ୟ ୟାକୁ ସହଯୋଗ କରୁଛନ୍ତି। ତ ଏଥିରୁ ଆମେ ଏହା ବୁଝିବା ଯେ ନିଶ୍ଚିତ ଭାବରେ ଏଇଟା ଖାଉଟିମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଯେଉଁ ଫିଟମେଣ୍ଟ ହେଇଛି, ଯେଉଁ ବିଭିନ୍ନ ଦ୍ରବ୍ୟ ଉପରେ ଯେଉଁ ରେଟ୍କୁ ସ୍ଥିରୀକୃତ କରାଯାଇଛି, ସେ ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କରାଯାଇଛି।
ଜିଏସଟି ଲାଗୁ ହେଲେ ଉତ୍ପାଦିତ ସାମଗ୍ରୀ ଉପରେ ବିଭିନ୍ନ ପର୍ଯ୍ୟାୟରେ ଟିକସ ଫାଙ୍କିବା ଉଦ୍ୟମ କମିବ ଓ ରାଜସ୍ୱ ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ETV news.
Congress ନେତା ଦୁଷ୍ମନ୍ତ ନାୟକଙ୍କ ବିଜେଡିରେ ଯୋଗଦାନ ଚର୍ଚ୍ଚାକୁ ନେଇ କଳାହାଣ୍ଡି ବିଜେଡିରେ ଫାଟ। ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟାର୍ଗେଟ କଲେ ଆଉ ଜଣେ ଦଳୀୟ ବିଧାୟକ। ଜିଲ୍ଲା ସଭାପତି ପଦରୁ ପୁଷ୍ପେନ୍ଦ୍ରଙ୍କ ବହିଷ୍କାର ଦାବି କରିଛନ୍ତି ନର୍ଲା ବିଧାୟକ ଧନେଶ୍ୱର ମାଝୀ। ପୁଷ୍ପେନ୍ଦ୍ରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଧାୟକ। ଏ ବାବଦରେ ସେ ଦଳର ହାଇକମାଣ୍ଡଙ୍କୁ ଜଣାଇଥିବା କହିଛନ୍ତି। ପୁଷ୍ପେନ୍ଦ୍ରଙ୍କ ପାଇଁ ହିଁ ଜିଲ୍ଲାରେ ଦଳର ବିପର୍ଯ୍ୟୟ ଘଟିଲା ବୋଲି ଅଭିଯୋଗ ଆଣିଛନ୍ତି ବିଧାୟକ। ପ୍ରତିକ୍ରିୟାରେ ପୁଷ୍ପେନ୍ଦ୍ର କହିଛନ୍ତି, ବିଧାୟକଙ୍କ ଅଭିଯୋଗରେ ନାହିଁ ସତ୍ୟତା।
ମୋତେ ଏଥର ଆମ ନୂଆ ଅବଜର୍ଭର ଯେ ନିରଞ୍ଜନ ପୂଜାରୀ ସାହେବ ମନ୍ତ୍ରୀ ମୋତେ ଡକାଇଥିଲେ ଯେ ଆପଣ ଭବାନୀପାଟଣା ଆସନ୍ତୁ ବୋଲି। ମୁଁ ସେ ରୋକଠୋକ ମନା କରିଦେଇଛି ଯେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ସଭାପତିରେ ନ ହଟେଇବା ପର୍ଯ୍ୟନ୍ତ ମୁଁ ଯିବିନି ପାର୍ଟି ମିଟିଂକୁ ବୋଲି। ଆଜି ଆମେ ଜିରୋ ହେଇଗଲୁ, ଭଲ ହେଲା ମୁଁ ଗୋଟେ ସିଟ୍ ଜିତି ପାରିଲି ବୋଲି, ନହେଲେ ଆମେ ଜିରୋ ହେଇଯାଇଥାନ୍ତୁ। ଏଥିରେ ଆମର ସଭାପତି ଦାୟୀ।
ଯିଏ କୌଣସି ଦଳୀୟ ସଂଗଠନରେ ଭାଗ ନିଅନ୍ତି ନାହିଁ କିମ୍ବା ଦଳୀୟ ସଂଗଠନରେ ତାଙ୍କର ଭୂମିକା ନଥାଏ, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀର ତାଙ୍କ ବ୍ଲକ ସଭାପତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଗୁରୁତ୍ୱ ଦେଉନଥିବା କିମ୍ବା ତାଙ୍କର କର୍ମକର୍ତ୍ତାମାନଙ୍କୁ ଗୁରୁତ୍ୱ ଦେଉନଥିବା କଥା ଯାଇ ସେମାନେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ମୋତେ ମଧ୍ୟ ଲିଖିତ ଭାବରେ ଦେଇଛନ୍ତି। ତାଙ୍କଠୁ ଏଭଳି ବିବୃତ୍ତି ଶୁଣିବା ହାସ୍ୟାସ୍ପଦ।
ରାଜ୍ୟରେ ଆଦିବାସୀ ଓ ଦଳିତ ମହିଳାମାନେ ଅସୁରକ୍ଷିତ, ଏଭଳି ସିଧାସଳଖ ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ନିମାପଡ଼ା ପଞ୍ଚାୟତ ସମିତିରେ 2 ଜଣ ଦଳିତ ମହିଳା କର୍ମଚାରୀଙ୍କୁ ବିଜେଡି ନେତା ମାଡ଼ ମାରିଥିବାର ଅଭିଯୋଗ ଆଣିଛି ଦଳ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଆଜି ମହିଳା କମିଶନଙ୍କ ନିକଟରେ ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ମଣ୍ଡଳୀ ଫେରାଦ ହୋଇଛି। ନିମାପଡ଼ାରେ ଘଟିଥିବା ଘଟଣାରେ ଅଭିଯୁକ୍ତଙ୍କୁ 3 ଦିନ ମଧ୍ୟରେ ଗିରଫ କରା ନ ଗଲେ ରାଜ୍ୟବ୍ୟାପୀ ଏସ୍ପି ଅଫିସ ଘେରାଉ କରିବାକୁ ଧମକ ଦେଇଛି ମହିଳା ମୋର୍ଚ୍ଚା। ବିଜେଡି କହିଛି, ଆଇନ ତା ବାଟରେ ଯିବ, ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ସବୁ କଥାକୁ ରାଜନୈତିକ ରଙ୍ଗ ଦେବା ଠିକ୍ ନୁହେଁ।
ଆଜି ଦଳିତ ଆଦିବାସୀ କର୍ମଚାରୀ ନିଜେ ସରକାରୀ ଦଳର ଲୋକଙ୍କ ଉପରେ ଏଫଆଇଆର ଦେଇଛି। ତେଣୁ ଏଥିରୁ କୋଉଠି ନା କୋଉଠି ପ୍ରତୀୟମାନ ହେଉଛି, ଏ ଏଫଆଇଆର ଧରିଲା ପରେ ଆମେ ଯେ ବିଜୁ ଜନତା ଦଳର ଇଙ୍ଗିତରେ ହିଁ ଦଳିତ ମହିଳା ଆଦିବାସୀଙ୍କ ଉପରେ ଆକ୍ରମଣ ହେଉଛି। ମହିଳା କମିଶନକୁ ଦେଇକିରି ଗଲାର 3 ଦିନ ଭିତରେ ଯଦି ସେମାନେ ଆମ ଦାବିକୁ ଗ୍ରହଣ ନ କରିବେ, ରାଜ୍ୟବ୍ୟାପୀ ଏସ୍ପି ଅଫିସକୁ ଘେରାଉ କରିବ ମହିଳା ମୋର୍ଚ୍ଚା।
ଯଦି ମହିଳା କର୍ମୀମାନଙ୍କ ଉପରେ ବା ମହିଳା କର୍ମଚାରୀ ଉପରେ ଆକ୍ରମଣ ହୁଏ, ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସବୁ କଥାରେ ଗୋଟେ ରାଜନୈତିକ ଦିଗ ଦେଖିଲେ ତାହେଲେ ସାଧାରଣ ଭାବରେ ପ୍ରଶାସନ କାମ କରିପାରିବନି।
ଯେଉଁଠି ଲୋକଙ୍କର ଅସନ୍ତୋଷ ଅଛି, ଯେଉଁଠି ଲୋକ କାମ ନ୍ୟାୟ ପାଉନାହାନ୍ତି, ସେଠି ହୁଏତ ପ୍ରତିକ୍ରିୟା କରିପାରନ୍ତି, କିନ୍ତୁ ଆଇନର ଗଣ୍ଡି ଭିତରେ।
ମହାନଦୀର ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଛତିଶଗଡ଼ରେ ନିର୍ମାଣ କରାଯାଇଥିବା କଲମା ବ୍ୟାରେଜରୁ ଆଜି ଆଉ 6ଟି ଗେଟ୍ ଖୋଲାଯାଇଛି। ଗତ 22ରେ କଲମା ବ୍ୟାରେଜର 40ଟି ଏବଂ ଆଜି 6ଟି ଗେଟ୍ ଖୋଲାଯିବା ପରେ ସମୁଦାୟ 46ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କଲମା ବ୍ୟାରେଜରେ ସମୁଦାୟ 66ଟି ଗେଟ୍ ରହିଥିବା ବେଳେ ଏବେ ବାମ ପାର୍ଶ୍ୱର 10ଟି ଏବଂ ଡାହାଣ ପାର୍ଶ୍ୱର 10ଟି ଗେଟ୍ ବନ୍ଦ ରହିଛି। ସେପଟେ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଜଳପତନ 598.37 ଫୁଟ ରହିଛି। ପ୍ରତି ସେକେଣ୍ଡରେ କଲମା ବ୍ୟାରେଜରୁ 8000 ଘନଫୁଟ ଏବଂ ମହାନଦୀର ଅନ୍ୟ ଉପନଦୀ କେଲୋ, ଇବ୍ ଏବଂ ଭେଡେନ ନଦୀ ଆଦି ମିଶି 1000 ଘନଫୁଟ ଜଳ ହୀରାକୁଦ ଡ୍ୟାମ୍ରେ ପ୍ରବେଶ କରୁଛି। ସେହିପରି ହୀରାକୁଦ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ପାୱାର କ୍ୟାନେଲ ଏବଂ ବିଭିନ୍ନ କେନାଲ ଯୋଗେ 14,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ସମୟ ବୁଲେଟିନରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଗର୍ଭଗୃହ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ବାୟୁ ଚଳାଚଳରେ ଥିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଯାଞ୍ଚ ପରେ ଏହା କହିଛି ଟେକ୍ନିକାଲ କମିଟି। ଜଗମୋହନ କାମ ମଧ୍ୟ ସଠିକ୍ ହୋଇଥିବା କମିଟି କହିଛି। ନାଟ ମନ୍ଦିରରେ କୌଣସି ଅସୁବିଧା ନାହିଁ। ଦିଲ୍ଲୀରୁ ବିଶେଷଜ୍ଞ ଦଳ ଆଣି ଅନୁଧ୍ୟାନ କରିବା ପରେ 2 ମାସ ଭିତରେ ମରାମତି ହେବ ବୋଲି କହିଛି କମିଟି। ଆସନ୍ତାକାଲି ରୋଷଘର ଯାଞ୍ଚ ପାଇଁ ଆସିବେ ଶ୍ରୀମନ୍ଦିର ସଂସ୍କାର ପାଇଁ ଗଠିତ ଜଷ୍ଟିସ୍ ବିପି ଦାସ କମିଶନ।
ଶ୍ରୀମନ୍ଦିର ଗର୍ଭଗୃହ ସୁରକ୍ଷିତ, ବାୟୁ ଚଳାଚଳରେ ସାମାନ୍ୟ ସମସ୍ୟା ରହିଛି। ଯାଞ୍ଚ ପରେ ଏହା ସ୍ପଷ୍ଟ କରିଛି ଏଏସ୍ଆଇର କେନ୍ଦ୍ରୀୟ ଟିମ୍ ଓ ବିଶେଷଜ୍ଞ ଦଳ। ଗର୍ଭଗୃହରୁ ବାୟୁ ସଞ୍ଚାଳନ କେମିତି ହେବ ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। Roorkee Central Building Research Institute ଓ ଧାନବାଦର ସେଣ୍ଟ୍ରାଲ ମାଇନିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞ ଦଳ ଯାଞ୍ଚ କଲା ପରେ ଏହାର ମରାମତି ହେବ। ଜଗମୋହନ ମରାମତି କାମରେ ସନ୍ତୁଷ୍ଟି ପ୍ରକାଶ କରିଛି ଟିମ୍। କେବଳ ଜଗମୋହନ ଛାତକୁ ଷ୍ଟିଲ୍ ବିମ୍ ଦେଇ ସପୋର୍ଟ ଦିଆଯିବ ବୋଲି କହିଛି କମିଟି। 2 ମାସ ଭିତରେ ସବୁ କାମ ସରିବ ବୋଲି କହିଛି କମିଟି।
ଜଏଣ୍ଟ ଇନ୍ସପେକ୍ସନରେ ଗର୍ଭଗୃହ ଆଉ ଜଗମୋହନଟା ପୁରାପୁରି ଜଏଣ୍ଟ ଇନ୍ସପେକ୍ସନ କଲୁ। ଗର୍ଭଗୃହ ଜଗମୋହନର ସ୍ଥିତି ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଆଉ ଜଗମୋହନରେ ଯାହା କିଛି ଅଳ୍ପ କାମ ବାକି ଅଛି ସେଇଟା ଏଇ 7 ଦିନ ଭିତରେ ସମାପ୍ତ କରିଦିଏ। ନା, ଟିକେ ଏୟାର ସାର୍କୁଲେସନର ସମସ୍ୟା ଅଛି। ସେ ଏୟାର ସାର୍କୁଲେସନ ସମସ୍ୟା ସେ ଆମର CSIR ଯେଉଁ ସାଇଣ୍ଟିଷ୍ଟ ଆଇଛନ୍ତି ଧାନବାଦରୁ, ସେ ତାଙ୍କର ଷ୍ଟଡି କରିବେ 7 ଦିନ ଭିତରେ। ଆଉ କେମିତି କଲେ, କ'ଣ କଲେ, ତାର ଇଏ ହିସାବରେ ସେ କହିବେ, ତାପରେ ସେଇଟା ଇଏ ହେବ।
ଆମେ ଉପରକୁ ଚଢ଼ିଲୁ, ଫାର୍ଷ୍ଟ ଫ୍ଲୋରକୁ ଚଢ଼ିଲୁ, ସେକେଣ୍ଡ ଫ୍ଲୋରକୁ ସ୍କାଫୋଲ୍ଡିଂ ହେବ ନଭେମ୍ବରରେ, ସେତେବେଳେ ସେକେଣ୍ଡ ଫ୍ଲୋରକୁ ଚଢ଼ିବୁ। ତାର ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ଏକ୍ଜାମିନ୍ ହେଲା।
ଅନୁଧ୍ୟାନ ପରେ Srimandir core committee, ASI core committee, chemical ବିଶେଷଜ୍ଞ, ଶ୍ରୀମନ୍ଦିର ପ୍ରଶାସକଙ୍କୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ବୁଧବାର ରୋଷଘର ଯାଞ୍ଚ ପାଇଁ ଆସିବେ ଶ୍ରୀମନ୍ଦିର ସଂସ୍କାର ପାଇଁ ଗଠିତ ଜଷ୍ଟିସ୍ ବିପି ଦାସ କମିଶନ। ଏହି ସମୟରେ ସମସ୍ତ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ରହିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
କଳାହାଟ ଦ୍ୱାର ପାଖରେ କିଛି ଷ୍ଟୋନ୍ ମଧ୍ୟ ଡିସବାଲାନ୍ସ ହେଇଛି, ତାକୁ ମଧ୍ୟ ପୁରୁଣା ହେଇ ତାକୁ ମଧ୍ୟ ଚେଞ୍ଜ ଚାଞ୍ଜ କରାଯିବ ଏବଂ ତାପରେ ମଧ୍ୟ ଗୋଟେ କୋଟ୍ ଦିଆଯିବ ମଧ୍ୟ ବି ସେ ଷ୍ଟୋନ୍ ଉପରେ, ସେଇଟା ଅନଇଭିନ୍ ଅଛି। ଏଇସବୁ କାମ ବାକି ଅଛି, ସେସବୁ କାମ ଦେଖିବା ପାଇଁ ଆଜି ତଦାରଖ କରିବା ପାଇଁ ଅଛି ଯେ ରୁଟିନ୍ ଚେକଅପ୍।
1992ରୁ ପ୍ରତିବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ନାଟମଣ୍ଡପ, ଗର୍ଭଗୃହ ଓ ଜଗମୋହନର ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ଶରଧାବାଲିରୁ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ମହାପ୍ରଭୁ। ଏବେ ଚାଲିଛି ପହଣ୍ଡି। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା, ଆଉ ଏହାପରେ ପରେ ପହଣ୍ଡି ବିଜେ କରି ଯଜ୍ଞବେଦୀକୁ ଯାଇଛନ୍ତି ବଡ଼ ଭାଇ ବଳଭଦ୍ର। ଏବେ ଚାଲିଛି ଦେବୀ ସୁଭଦ୍ରାଙ୍କ ପହଣ୍ଡି ନୀତି। ପହଣ୍ଡି ନୀତି ପାଇଁ ଚଳଚଞ୍ଚଳ ଗୁଣ୍ଡିଚା ମନ୍ଦିର। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ETV news ଓଡ଼ିଆରେ ଆଉ କିଛି ସମୟ ମଧ୍ୟରେ। ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।